ବିନୟଙ୍କ ସହିତ ମୋ ବାହାଘର ହେଲେ ଯଦି କିଏ ବେଶୀ ଖୁସି ହୁଏ, ସେ ହେଉଛି ମୋ ବଡ଼ ଭାଇ। କିଏ ଜାଣୁ କି ନ ଜାଣୁ, ମୁଁ କିନ୍ତୁ ଠିକ ଜାଣିଛି ଆଜି ବି ମୋ ଭାଇ ଆଶୁତୋଷ ଭାଇଙ୍କୁ କେତେ ଭଲ ପାଏ, ତାକୁ କେତେ ମନେ ପକାଏ। ଆଉ ଆଜି ବି ଆଶୁତୋଷ ଭାଇଙ୍କର ଗୋଟେ ନାଲି ସାର୍ଟ ଆମ କାନ୍ଥରେ ଟଙ୍ଗା ହେଇଛି, ଆଉ ସେଥିରେ ଗୋଟେ ସିଗାରେଟ ପ୍ୟାକେଟ ବି ଅଛି। ଆଉ ମୋ ଭାଇ ସବୁବେଳେ ସକାଳୁ ଉଠି କହିବ, "ଖୁସି, ଏ ଖୁସି, ଗଲୁ ଆଶୁ ପକେଟରୁ ଗୋଟେ ସିଗାରେଟ ଦେଇ ଆସିବୁ।" ମୋ ଭାଇ ବି। ହ୍ୟାଲୋ। କଣ ହେଲା?
ଏ, ରାଗିଛ ନା କଣ?
ନାଇଁ, ମୁଁ ରାଗିବି କଣ ପାଇଁ? ତମ ଫୋନ ଆସିଲା ନା, ସେଥିପାଇଁ ଖୁସିରେ ପୁରା ମୁଁ ଗଦଗଦ ହେଇଗଲି।
ଆରେ ବାବା, ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲ? କିନ୍ତୁ କାହିଁକି?
ନାଇଁ, ମୋ ସାଙ୍ଗର ଦେହଟା ଟିକେ ଖରାପ ଥିଲା ତ, ତାକୁ ନେଇକି ମେଡିକାଲ ଯାଇଥିଲି।
ହେ ଭଗବାନ!
ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି, ମୋର କିଛି ହେଇନି ମୁଁ।
ତମର ସବୁବେଳେ ଖାଲି ସେ ଫାଲତୁ କଥା।
ଏ ଖୁସି, ମୁଁ ତମ ସହିତ ବାହାଘର ହେଇସାରିଲା ପରେ କଣ ଆମେ ସାଙ୍ଗ ହେଇ ହନୁମାନ ଚାଳିଶା କରିବା ନା କଣ? ଏ ଶୁଣ, ଶୁଣ, ଶୁଣ।
କଣ କୁହ?
ମୋ ମା କହିଛି ତମକୁ ଦେଖିବ, କାଲି ଦେଖିବ।
କଣ, କାଲି ଦେଖିବେ? ହେଲେ କୋଉଠି?
କୋଉଠି କଣ ମ? ଆମ ଘରେ।
ହଁ?
ଆମ ମାମା ତମକୁ ଆମ ଘରକୁ ଇନଭାଇଟ୍ କରିଛି।
ହେଲେ ମୁଁ ତ କାଲି ଜମା ଯାଇପାରିବିନି।
ଏ ପାଗଳି, ତମେ ତ ଭଲ ଭାବରେ ଜାଣିଛ, ମୋ ମାମା, ତମେ, ମୁଁ, ଆମେ ସମସ୍ତେ ବସି ଗୋଟେ ଡିସାଇଡ୍ କରିବା। ଆଉ ଆମେ ତିନି ଜଣ ଏକା ହେଲା ପରେ ଭାଇ ରାଜି ହବାଟା ଫାଇନାଲ।
ବିନୟ, ସବୁ କିଛି ଠିକ ଯେ, ହେଲେ ମତେ କାହିଁ ଡର ଲାଗୁଛି।
ଡର ଲାଗୁଛି?
ହୁଁ।
ଆରେ ମୁଁ ପରା ଅଛି, ଭବିଷ୍ୟତରେ ହେବାକୁ ଯାଉଥିବା ତମ ପିଲାର ବାପା।
ହେ ଅଭଦ୍ର!
ହେ।